ବିଭକ୍ତ କୋରାପୁଟବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଭେଟି। ଭୁବନେଶ୍ୱର ନୟାପଲ୍ଲୀରେ ଶବରୀ ସାଂସ୍କୃତିକ ସଂସଦର ଶୁଭ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। କହିଲେ, କୋରାପୁଟରୁ କୌଣସି କାମ ପାଇଁ ଭୁବନେଶ୍ୱର ଆସୁଥିବା ଲୋକଙ୍କୁ ଆଉ ଅସୁବିଧା ହେବ ନାହିଁ। ଏ ଭବନରେ ସେମାନେ ସ୍ୱଳ୍ପ ମୂଲ୍ୟ ଦେଇ ରହିପାରିବେ। 1971-72ରେ ରାଜନେତା ଡମ୍ବରୁଧର ଉଲାକାଙ୍କ ଦ୍ୱାରା ଆରମ୍ଭ ହୋଇଥିବା ଏହି ଭବନକୁ ଆଜି ନୂଆ ରୂପ ଦିଆଯାଇଛି। ଏ ଅବସରରେ କୋରାପୁଟ ଗାନ୍ଧୀ ଶହୀଦ ଲକ୍ଷ୍ମଣ ନାୟକଙ୍କୁ ମନେ ପକାଇଥିଲେ ମୁଖ୍ୟମନ୍ତ୍ରୀ। କହିଥିଲେ, ଉତ୍ତର ଓଡ଼ିଶା ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ଗଠନ କରାଯାଇ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଉନ୍ନତି ପାଇଁ ସରକାର 200 କୋଟି ଟଙ୍କା ପ୍ରଦାନ କରିଛନ୍ତି।
ଓଡ଼ିଶାର ରାଜଧାନୀ ଭୁବନେଶ୍ୱରକୁ ବିଭିନ୍ନ କାର୍ଯ୍ୟକ୍ରମରେ ଜଡ଼ିତ ହୋଇ ଭୁବନେଶ୍ୱରକୁ ଆସିବା, ଅର୍ଥାତ୍ ସୁଦୂର ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା ବା ଆପଣଙ୍କର ମାଲକାନଗିରି, ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲାରୁ ଯେଉଁ ଆସୁଥିବା ମୋର ପ୍ରିୟ ଆଦିବାସୀ ଭାଇ ଭଉଣୀମାନେ ଏବଂ ଅନ୍ୟ ସମସ୍ତ ଲୋକମାନେ ଏ ଭୁବନେଶ୍ୱରରେ ରହିବା ଏବଂ ସ୍ୱଳ୍ପକାଳୀନ ପାଇଁ ରହଣି କାଳର ଏକ ବ୍ୟବସ୍ଥା ହେବା, ଆଜିର ଏହି ଆବଶ୍ୟକତାକୁ ଆଧାର କରି ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ବା SODC ଆଜି ଗଠନ କରାଯାଇ ଟାସ୍କ ଫୋର୍ସ ବର୍ତ୍ତମାନ ତାହାର କାର୍ଯ୍ୟକ୍ରମ ଚଲେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବରେ ପୂରଣ ହେଲା ମାତ୍ରେ ଆମେ ଆବଶ୍ୟକ ବିକାଶର ଯେଉଁ ଧାରା ଆହୁରି କ୍ଷିପ୍ର ଗତିରେ ବଢ଼ିବ, ସେଥିପାଇଁ ମଧ୍ୟ ଇଏ କାମକୁ କରେଇ ଚାଲିବ।
ଆମର ଦକ୍ଷିଣ ଓଡ଼ିଶା ବିକାଶ ପରିଷଦ ପାଇଁ ଅନେକ ଦିନ ଧରିକି ଦାବି ବି ହେଇ ଆସୁଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ SODCB ଗଠନ କରିବା ପାଇଁ ଏବଂ ଅବିଭକ୍ତ ଯେମିତିକି ଦକ୍ଷିଣ ଓଡ଼ିଶାର କେମିତି ବିକାଶ ହେଇପାରିବ, ସେମାନଙ୍କୁ ବି ବିକାଶର ମୁଖ୍ୟ ସ୍ରୋତରେ କେମିତି ସାମିଲ କରାଯାଇପାରିବ, ସେ ନିଜେ ପ୍ରୟାସ କରି SODC ପାଇଁ ବି ସେ ଘୋଷଣା କରିଛନ୍ତି। ଏବଂ